ଆଜି ଯେଉଁ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ, ଏହି ଉପଲକ୍ଷେ ଖଣ୍ଡପଡ଼ା ଏନ୍ଏସି ତରଫରୁ ଏକ ବଡ଼ ଧରଣର ପ୍ରୋଗ୍ରାମ ହାତକୁ ନିଆଯାଇଛି। ଶହ ଶହ ସଂଖ୍ୟାରେ ଏସ୍ଏସ୍ଜି ମାଆମାନେ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ବିଭିନ୍ନ ଏନ୍ଜିଓର ସବୁ ଭାଇ ଭଉଣୀମାନେ ଆସି ଆମ ସହିତ ଯୋଗ ଦେଇଛନ୍ତି। ସକାଳୁ ମଧ୍ୟ ଏକ ସ୍ୱଚ୍ଛ ଅଭିଯାନ ଆରମ୍ଭ କରାଯାଇଥିଲା। ବିଭିନ୍ନ ରାସ୍ତାଘାଟଠାରୁ ମନ୍ଦିର ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏହାପରେ ବିଭିନ୍ନ ସ୍କୁଲ କଲେଜ ପିଲା ଏବଂ ପ୍ରତ୍ୟେକ ସାହିରେ ମାଆମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଯେଉଁ ଅନୁଷ୍ଠିତ ହୋଇଥିଲା, ତାହାର ଆଜି ପ୍ରାଇଜ୍ ବିତରଣ ଉତ୍ସବ ଅନୁଷ୍ଠିତ ହେବ। ଏହା ହେଉଛି ଭାରତ ସରକାରଙ୍କର ଏକ କାର୍ଯ୍ୟକ୍ରମ। ଏଣୁ ଏତିକି ଆମେ କହିବା, ଆଜିର ଯେଉଁ ପବିତ୍ର ଗାନ୍ଧୀ ଜୟନ୍ତୀ ମୂଳ ଲକ୍ଷ୍ୟ ହେଲା ସ୍ୱଚ୍ଛତା ହିଁ ସେବା। ତେଣୁ ମୁଁ ଯଦି ସୁସ୍ଥ ରହିବି, ମୋ ପରିବାର ସୁସ୍ଥ ସ୍ୱଚ୍ଛ ରହିବ। ମୋଠୁ ଦେଖିକି ମୋର ପଡ଼ିଶାର ଅଟୋମେଟିକ୍ ସ୍ୱଚ୍ଛ ହେବେ। ପଡ଼ିଶାର ସ୍ୱଚ୍ଛ ହେଲେ ସାହି ସ୍ୱଚ୍ଛ ହେବ, ସାହି ସ୍ୱଚ୍ଛ ହେଲେ ଗାଁ ସ୍ୱଚ୍ଛ ହେବ, ଗାଁ ସ୍ୱଚ୍ଛ ହେଲେ ସହର ସ୍ୱଚ୍ଛ ହେବ। ଏହିପରି ବ୍ୟାପି ବ୍ୟାପି ସାରା ଓଡ଼ିଶା, ସାରା ଭାରତ, ସାରା ପୃଥିବୀ ସ୍ୱଚ୍ଛ ହେବ। এই ସ୍ୱଚ୍ଛ ରହିଲେ ହିଁ ଆମକୁ ରୋଗ ହେବ ନାହିଁ। ତେଣୁ ପରିବେଶ ନିର୍ମଳ ହେବ। ଏଇଟା ହେଉଛି ଆଜିର ମୂଳ ଲକ୍ଷ୍ୟ।
ଏନ୍ଏସି ତରଫରୁ କେବଳ ସ୍ୱଚ୍ଛତା ଅଭିଯାନ କରାଯାଇଛି ନା ଆଉ ଅନ୍ୟ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ?
ନାଇଁ, ଏନ୍ଏସି ତରଫରୁ ସ୍ୱଚ୍ଛତା ଅଭିଯାନ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଅଛି। ଯେଉଁମାନେ ସବୁ ଡଷ୍ଟବିନ୍ ସବୁ ୟୁଜ୍ କରୁଛନ୍ତି ଦୁଇଟି ବା ତିନୋଟି, ସେମାନଙ୍କୁ ମଧ୍ୟ ଡକାହେଇଛି, ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯିବ। ବିଭିନ୍ନ କୃତି ଛାତ୍ରଛାତ୍ରୀ ଏବଂ ମାଆମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା ବିଗତ ଦିନରେ, ସେମାନଙ୍କୁ ମଧ୍ୟ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ।
ସାର୍, କ'ଣ କହିବେ, ପବିତ୍ର ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି ଖଣ୍ଡପଡ଼ା ଏନ୍ଏସିରେ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ସହିତ ସ୍ୱଚ୍ଛ ଭାରତ ଦିବସ ମଧ୍ୟ ପାଳନ କରାଯାଉଛି। 2014 ଅକ୍ଟୋବର 2 ତାରିଖ ଠାରୁ ଏହି ଦିବସ ପାଳନ ହେଉଛି। 10 ବର୍ଷ ପୂର୍ତ୍ତି ସରିଛି। ବର୍ତ୍ତମାନ ଆମେ 10 ବର୍ଷ ଭିତରେ କ'ଣ ସ୍ୱଚ୍ଛତା ଆଡ଼କୁ ଅଗ୍ରସର କରିଛନ୍ତି, ସେଇଥିପାଇଁ ବିଭିନ୍ନ ଚିନ୍ତନ ଏବଂ ସମାଜର ସବୁ ସେକ୍ସନର ଲୋକମାନଙ୍କୁ, ସବୁ ବର୍ଗର ଲୋକମାନଙ୍କୁ ଏଥିରେ ଇନଭଲ୍ଭ କରାଯାଇଛି। ଦୀର୍ଘ 15 ଦିନ ଧରି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଥିଲା। ସ୍କୁଲ କଲେଜ ପିଲା, ଏସ୍ଏଚ୍ଜି, ଆମର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ଷ୍ଟାଫ୍, ସ୍କୁଲ କଲେଜ ଏବଂ ବିଭିନ୍ନ ସଂସ୍ଥା ସମସ୍ତଙ୍କୁ, ଏପରିକି ପ୍ରତ୍ୟେକ ଘରର ମୁଖ୍ୟମାନଙ୍କୁ ମଧ୍ୟ ଆମେ ଇନଭଲ୍ଭ କରିଛୁ। ଆଜି 500 ଲୋକଙ୍କୁ ଆମେ ପୁରସ୍କାର ଦେବୁ, ଯେଉଁମାନେ ଦୁଇଟି କିମ୍ବା ତିନିଟି ଡଷ୍ଟବିନ୍ ବ୍ୟବହାର କରୁଛନ୍ତି। ତେଣୁ ସ୍ୱଚ୍ଛତା ଆଡ଼କୁ ଆମର ବ୍ୟବହାର ଆଗକୁ ଆଗକୁ କେମିତି ଯିବ, ସେଥିପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ଆମର ଏନ୍ଏସି ତରଫରୁ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମସ୍ତ ଷ୍ଟାଫ୍, କାଉନସିଲର ସମସ୍ତଙ୍କର ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ଉଦଯାପନ ଦିବସ। ଏହି ଦିବସ ଉପଲକ୍ଷେ ଏକ ବଡ଼ ସଭାର ଆୟୋଜନ କରାଯାଇଛି। ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଆସିବେ ବୋଲି କନସେଣ୍ଟ ଦେଇଛନ୍ତି। ସେ ରାସ୍ତାରେ ଆସୁଛନ୍ତି, ସେ ଆମ ସହିତ ଜଏନ୍ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ, ପୁରସ୍କାର ବିତରଣ ଚାଲୁ ରହିବ, ଶପଥ ପାଠ ମଧ୍ୟ ଆମେ କରିବା, ଯେମିତି ଆମ ଜୀବନରେ ପ୍ରତ୍ୟେକ ବର୍ଷ 100 ଘଣ୍ଟା ଆମେ ଆମର ଦେଶକୁ, ଆମ ଗ୍ରାମକୁ, ଆମ ୱାର୍ଡ଼କୁ ସୁସ୍ଥ ରଖିବା ପାଇଁ ଆମେ ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ କରିବା।
ସାର୍, ଆଜି ଗାନ୍ଧୀ ଜୟନ୍ତୀ ପାଳନ କରୁଛେ, କିନ୍ତୁ ଗାନ୍ଧୀଙ୍କର ଅବସ୍ଥା ଯଦି ଦେଖିବା ଭାରି ଦୁଃଖଦାୟକ। ତେଣୁ ଏନ୍ଏସି ପ୍ରଶାସନ ତରଫରୁ ପୂଜ୍ୟ ପୂଜାଙ୍କୁ ଅବମାନନା କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ତେଣୁକରି ଏଇ ଯେଉଁ ଅବମାନନା, ଗାନ୍ଧୀ ପ୍ରେମୀଙ୍କ ମନରେ ପ୍ରବଳ ଅସନ୍ତୋଷ ଦେଖାଯାଇଛି।
ନା, ଏହା ଜାଣିଶୁଣି କେହି କରିଥିବାର ମୋର ମନେ ହେଉନାହିଁ। ଆମେ ଏନ୍ଏସି ତରଫରୁ ତା ପାଇଁ ପଦକ୍ଷେପ ନେବୁ। ଆଉ ଏଇ ଯେଉଁ ପଡ଼ିଆଟା, ସେଇଟା ତହସିଲ ଅଣ୍ଡରରେ ରହିଛି। ଆମେ ମଧ୍ୟ ପ୍ରସ୍ତାବ ନେଇଛୁ, ତାହା ଏନ୍ଏସିକୁ ଦିଆଗଲେ ଆମେ ଅଧିକ କରିବୁ କିମ୍ବା ସ୍ପୋର୍ଟସ ଡିପାର୍ଟମେଣ୍ଟ ଯଦି ଦିଆଯିବ, ସେମାନେ କରିବେ।
ପୁଷ୍ପମାଲ୍ୟ ଅର୍ପଣ କଲେ ପ୍ରତିମୂର୍ତ୍ତିରେ, ଆପଣ ନିଜେ ମଧ୍ୟ ଅନୁଭବ କରନ୍ତୁ, ପ୍ରକୃତରେ ଗାନ୍ଧୀଙ୍କର ଅବସ୍ଥା ଠିକ୍ ଅଛି କି ଭୁଲ ଅଛି?
ନା, ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟ କଲୁ ଏବଂ ଖୁବ୍ ଶୀଘ୍ର ତାକୁ ଆମେ ରିପେୟାରିଂ କରିବୁ କିମ୍ବା ରିପ୍ଲେସମେଣ୍ଟ କରିବୁ।
ସାର୍, ଏଇଟା ଅବମାନନା ନୁହଁ କି ପୂଜ୍ୟ ପୂଜା?
ନା, ଅବମାନନା ତ ଆମେ କରୁନାହୁଁ, ତେଣୁ ଅବମାନନା କେମିତି
ସାର୍, ଆପଣ କରିନାହାନ୍ତି ସାର୍। ସାର୍, ବର୍ତ୍ତମାନ ଯେଉଁ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି
କେହି ଆଜ୍ଞା, ଭାରତ ବର୍ଷରେ କେହି ଅବମାନନା କରିବେନି କି ପୃଥିବୀରେ କେହି ଅବମାନନା। ତାଙ୍କର ଯାହା ଅବଦାନ ରହିଛି, ତାହା ମାନେ ଟିକେ ମାନେ ଆଖି ଇଏ ଆଢ଼ୁଆଳରେ ରହିଯାଇଛି। ତାକୁ ଆଜି ଆମେ ଦେଖିଲୁ ଏବଂ ଖୁବ୍ ଶୀଘ୍ର ପଦକ୍ଷେପ ନେବୁ।